ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା welcome କରୁଛି ଆପଣମାନଙ୍କୁ ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ୟାରା ସା କମେଣ୍ଟ ଦେଇଯିବେ। ତ ଚାଲନ୍ତୁ, ଆଜି ଦିନଟିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ସେୟାର କରିବି। ସୋ ଆଗକୁ ବଢ଼ିବା।
ସୋ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମର ପଖାଳ ଖିଆଟା ଥିଲା ପୁରା ଜବରଦସ୍ତ। ପଖାଳ ଖିଆରେ ହେଇଥିଲା ଆଜି ଆମର ଟମାଟୋ ଚଟଣି ଓ ଶାଗ ଭଜା, ତାପରେ ହେଇଥିଲା ଆଳୁ ଭଜା। ପଖାଳ ଖାଇସାରି ଜଷ୍ଟ ଉଠିଲା ବେଳକୁ ବର୍ଷା ପ୍ରବଳ ହେଲା।
କଣ ଖାଉଛୁ ଚେଲସି? କଣ ଖାଇଲା ଚେଲସି? ତ ଟମାଟୋ ଖାଉଛୁ, ଟମାଟୋ।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ଯେଉଁଦିନ ପାଗଟା ଟିକେ ଭଲ ଦେଇଥିବ, ଏ ବର୍ଷା ଦିଦି ଟୋଟାଲି ସହିପାରିବନି, ଆସିକି ପୁରା ବର୍ଷିଯିବ। ଦେଖୁନାହାନ୍ତି କେତେ ଜୋରେ ବର୍ଷା ହେଉଛି, ଦିନଟା ପୁରାପୁରି ବୋରିଂ।
କାଲି ମହଳା ପତ୍ର ପଡ଼ିବ, ସେଥିପାଇଁ ଘର ଦ୍ୱାର ସବୁ ଝଡ଼ାଝଡ଼ି ହେଇକି ଧୁଆଧୁଇ ସବୁଆଡ଼େ ହେଇଗଲା। ଦେଖିପାରୁଥିବେ, ସବୁ ଧୁଆଧୁଇ ହେଇଯାଇଛି। ଆଉ ଏଇ ଯେଉଁ ବର୍ଷା ଯେଉଁ ଭଳିଆ ହେଉଛି, ଏ ବର୍ଷା ଯେଉଁ ଭଳିଆ ଲାଗିକି ରହୁଛି, ସବୁଆଡ଼େ ଖାଲି ଓଦା ଓଦା। ଆଉ କ'ଣ କରିବା, ବର୍ଷା ଦିନ ତ ସେମିତି ହିଁ ରହିବାକୁ ପଡ଼ିବ। ତ ଇଏ ଘର ଝାଡ଼ୁଥିଲା, ସେଥିପାଇଁକା ତା ଏମିତି ମାନେ ଘର ଝଡ଼ାଝଡ଼ି କରିଥିଲା, ତ ମୁଣ୍ଡରେ ଧୂଳି ପଶିବ ବୋଲି ମୁଣ୍ଡରେ ବାନ୍ଧି ଦେଇଛି। ତାପରେ ଆସିକି ବାରି ଓଳଉଥିଲା। ବାରି ଦେଖୁଥିବେ ପୁରା ସବୁଆଡ଼େ ତ ଏଠି ବର୍ଷାରେ ପୁରା ପାଣି ଫୁଲ୍ ହେଇଯାଇଥିଲା। ଆଜି ଦିନ ବର୍ଷାରେ ପାଣି ଫୁଲ୍ ହେଇଯାଇଥିଲା, କିନ୍ତୁ ଆମର ତ ବାଲି ଏରିଆ ନା, ସେଥିପାଇଁକା ପାଣି ଜଲ୍ଦି ଶୁଖି ଯାଉଛି। ଚାଲ ଦେଖିବା ସାନ କ'ଣ କରୁଛି। ସାନ ଦେଖିପାରୁଥିବେ, ସାନ ପୁରା ପାଣି ବୋହିବାରେ ବ୍ୟସ୍ତ, କାଳେ ରାତିକି ଅଧିକ ବର୍ଷା ହେବ କି, ସେଥିପାଇଁକା ସାନ ଚାଲିଛି ତାର ପାଣି ବୁହା ବୁହି ଆରମ୍ଭ କରିଦେଇଛି। ରତା, ତୁ କ'ଣ କରୁଥିଲୁ କହୁନୁ? ସମସ୍ତେ କାମ କରୁ, ତୁ କ'ଣ କରୁଥିଲୁ?
ମୁଁ ଘର ଦ୍ୱାର ଝାଡ଼ିଲି, ଘର ଓଳିଆଓଳି କଲି, ସେପଟ ଘର ଓଳେଇଲି, ଜାଳ ପତ୍ର ଥୋଇଲି, ଯାଉଛି ଭାତ ହାଣ୍ଡିଟା ଖାଇବି କରିବି।
କିନ୍ତୁ ସତ କଥା କହିବାକୁ ଗଲେ ସେମାନେ କାମ କରୁଥିଲେ ଆଉ ବୋଉର ମଝିଆର ମିଶିକି ଘର ଦ୍ୱାର ସଫାସଫି କରୁଥିଲେ, ମୁଁ ଶୋଇପଡ଼ିଥିଲି, ବୁଝିଲେ। ଅନ୍ଧାର ହେଇ ଆସିଲାଣି। ଆମ ସୁନ୍ଦରୀଟି ଶୋଇଛି। ସୁନ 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 ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।